ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ କଥା ହେବା ଯେ ଯେତେବେଳେ ଆପଣ ପ୍ଲଟ୍ ପରଚେସ୍ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ଆପଣଙ୍କୁ କେଉଁ କେଉଁ ଦିଗ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଫାର୍ଷ୍ଟ ହେଲା ଆପଣଙ୍କୁ ପ୍ରପର୍ ଆପଣଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଯେତିକି ସ୍କୋୟାର ଫିଟ୍ ଦରକାର, ସେଇ ଅନୁସାରେ ପ୍ରପର୍ ଡକୁମେଣ୍ଟେସନ୍ ଅଛି କି ନାହିଁ, ଯେଉଁଠିକି ଆପଣ ଯାଉଛନ୍ତି ସେ ଜାଗାରେ ଆପଣଙ୍କର ପ୍ରପର୍ ରୋଡ଼ ଅଛି କି ନାହିଁ, ଆପଣଙ୍କର ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି ନାହିଁ, ଡ୍ରେନ୍ ଅଛି କି ନାହିଁ, ଏସବୁ ଜିନିଷ ଦେଖିବା ବ୍ୟତୀତ ଟେକ୍ନିକାଲ୍ ଜିନିଷ ଯେଉଁଟାକି ଦେଖିବାକୁ ପଡ଼ିବ। ଟେକ୍ନିକାଲ୍ ଜିନିଷ କ'ଣ ଦେଖିବାକୁ ପଡ଼ିବ, ସେଇଟା ଆମେ ଆଗକୁ କଥା ହେବା। ଯେଉଁଟାକି ଆମର ଜଣେ କ୍ଲାଏଣ୍ଟ ସେଥିପାଇଁ ଗୋଟେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କେତେ ସ୍କୋୟାର ଫୁଟ୍ର ଜାଗା କିଣିଲେ ଆପଣ କେତେ ସ୍କୋୟାର ଫୁଟ୍ର ଘର କରିପାରିବେ, that two ଜାଗା କେଉଁ ଭଳି ଆପଣଙ୍କର କିଣିବା ଦରକାର, ଜାଗା ଯଦି ତେଢ଼ା ହେଉଛି କ'ଣ ଅସୁବିଧା ହେବ, ଜାଗା ଯଦି ରେକ୍ଟାଙ୍ଗେଲ୍ ଅଛି କ'ଣ ଅସୁବିଧା ହେବ, କେଉଁ ଦିଗରେ ଆପଣଙ୍କର ରୋଡ଼ ରହିବା ଦରକାର, ସବୁକିଛି ଡିଟେଲ୍ ଆମେ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ବା ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କଟକ ବା ଭୁବନେଶ୍ୱରରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମେଟେରିଆଲ୍ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଯଦି ଆପଣଙ୍କୁ ଘରର plan, design, elevation, structural drawing, bank approval plan, estimate, site visit ଏସବୁ ଜିନିଷ ଦରକାର, ତାହେଲେ ବି ଆପଣ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଯେ ଆପଣଙ୍କୁ ଦେଖିବାକୁ ପଡ଼ିବ ଡକୁମେଣ୍ଟେସନ୍। ଡକୁମେଣ୍ଟେସନ୍ ସବୁ ଠିକ୍ଠାକ୍ ଅଛି କି ନାହିଁ। ଆଉ ଯେତେବେଳେ ଆପଣ ଗୋଟେ ପ୍ଲଟ୍ କିଣୁଛନ୍ତି, ଆପଣ ଇସି ଚେକ୍ କରନ୍ତୁ। ଗୋଟେ ଇସି ଗୋଟେ ଜିନିଷ ଅଛି, ଇସି ଚେକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେବେଠୁ ପ୍ଲଟ୍ର ଆକ୍ଚୁଆଲ୍ ଓନର୍ ଯିଏ, ସେବେଠୁ ପ୍ଲଟ୍ ସେଲ୍ ପରଚେସ୍ କାହାକୁ ହେଇଛି, କେତେ ହେଇଛି, ସେ ଇସି ଦ୍ୱାରା ଆପଣ ଜାଣିପାରିବେ। That two technical ଜିନିଷ କ'ଣ ଏଠି ଆସୁଛି ନା, ଆପଣଙ୍କର ଫାର୍ଷ୍ଟ ହେଲା ଡାଇରେକ୍ସନ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଡାଇରେକ୍ସନ୍ରେ ଆପଣଙ୍କର ଘରର ଏଣ୍ଟ୍ରାନ୍ସ ହେବ, ସେ ଡାଇରେକ୍ସନ୍ଟା ଆପଣ ନିହାତି ଭାବରେ ଦେଖନ୍ତୁ। ଯଦି ଆପଣ ନର୍ଥ ଫେସିଂର ପ୍ଲଟ୍କୁ ପରଚେସ୍ କରୁଛନ୍ତି, ବହୁତ ବଢ଼ିଆ, ଆପଣଙ୍କର ବାସ୍ତୁ ଅନୁଯାୟୀ ବହୁତ ବଢ଼ିଆ। ଯଦି ଇଷ୍ଟ ବି ପରଚେସ୍ କରୁଛନ୍ତି, ଯେଉଁଟାକି ଆପଣଙ୍କର ଏଣ୍ଟ୍ରାନ୍ସ ପଟୁ ଆପଣଙ୍କ ରୋଡ଼ ଅଛି ଇଷ୍ଟ ପଟେ, ତାହେଲେ ବି କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଅଛି। ଯଦି କର୍ଣ୍ଣର ପ୍ଲଟ୍ ପରଚେସ୍ କରୁଛନ୍ତି, ସବୁବେଳେ ଲକ୍ଷ୍ୟ କରନ୍ତୁ ମିନିମମ୍ ଆପଣଙ୍କର ଆଇଦର ଗୋଟେ ପଟେ ନର୍ଥ ରହିବା ଦରକାର, ନହେଲେ ଗୋଟେ ପଟେ ଆପଣଙ୍କର ଇଷ୍ଟ ଆସୁଥିବା ଦରକାର। ୱେଷ୍ଟ ଫେସିଂ ପ୍ଲଟ୍ କିଣିବା, ପରଚେସ୍ କରିବା ଆପଣ ଆଭଏଡ଼ କରନ୍ତୁ। ଯଦି ବି ଆପଣ କିଣୁଛନ୍ତି, ତ ଯେତେବେଳେ ଆପଣ ନକ୍ସା ବନେଇବେ, ସେ ଟାଇମ୍ରେ ଯିଏ ଆପଣଙ୍କର ନକ୍ସା ବନେଇବ ତାଙ୍କୁ କୁହନ୍ତୁ କି ମୋର ୱେଷ୍ଟ ଫେସିଂର ପ୍ଲଟ୍ ଅଛି, କିନ୍ତୁ ମୁଁ ଘରର ଏଣ୍ଟ୍ରାନ୍ସଟା ଇଷ୍ଟ ଫେସିଂ କି ନର୍ଥ ଫେସିଂ କରିବା ପାଇଁ ଚାହୁଁଛି। ତ ସେଇ ଅନୁସାରେ ପ୍ଲାନ୍ରେ ସେଇଟାକୁ କ'ଣ କରାଯିବ, ଇଞ୍ଜିନିୟର କ'ଣ କରିବ, ପ୍ଲାନ୍ରେ ସେଇଟାକୁ ଚେଞ୍ଜ କରିବ ଯେ କିଭଳି ଭାବରେ ଆପଣଙ୍କର ୱେଷ୍ଟ ଫେସିଂ ପ୍ଲଟ୍ ଥାଇକି ବି ଆପଣ ଘରକୁ ଯେତେବେଳେ ଏଣ୍ଟ୍ରି କରିବେ, ନର୍ଥ ଫେସ୍ରେ ଆପଣଙ୍କର ଏଣ୍ଟ୍ରି କରିବେ, ନହେଲେ ଇଷ୍ଟ ଫେସ୍ରେ ଆପଣ ଏଣ୍ଟ୍ରି କରିବେ। ଆସନ୍ତୁ ବିଶେଷ ଡେରି ନକରି ସିଧାସଳଖ ଦେଖିବା ଯେ ଆମର କ୍ଲାଏଣ୍ଟଙ୍କର କ'ଣ ଗୋଟେ ଅସୁବିଧା ହେଇଛି, ଟେକ୍ନିକାଲ ଜିନିଷ ଯେଉଁଟାକି ଆମେ ସେଇଟା ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ଦେଖନ୍ତୁ, ଆପଣଙ୍କର ଏଠି ଗୋଟେ ପ୍ଲଟ୍ ଅଛି, ଯେଉଁଟାକି ଆପଣଙ୍କର ସାଉଥ୍ ଇଷ୍ଟ ଫେସିଂରେ ଆପଣଙ୍କର ରୋଡ଼ ଅଛି। ସାଉଥ୍ ଇଷ୍ଟ ଫେସିଂରେ ରୋଡ଼ ଆପଣ ଏଠି ଦେଖୁଛନ୍ତି। ପ୍ଲଟ୍ ଏରିଆ ହେଉଛି ଆପଣଙ୍କର 1600 ସ୍କୋୟାର ଫୁଟ, ଠିକ୍ ଅଛି। ଦେଖନ୍ତୁ, ଏଠି କ୍ଲାଏଣ୍ଟ ଆମର ଭାବିଛନ୍ତି ଯେ ପ୍ଲଟ୍ ଏରିଆ ହେଉଛି ଯଦି 1600 ସ୍କୋୟାର ଫିଟ୍, ତାହେଲେ ମୁଁ ଆରାମସେ 1400 ସ୍କୋୟାର ଫିଟ୍ରେ ଘର ବନେଇ ପାରିବି, ଆଉ ଚାରିପଟୁ ଦେଢ଼ ଫୁଟ ଦେଢ଼ ଫୁଟ ଛାଡ଼ିକି ମୁଁ ଘର ଆରାମସେ ବନେଇ ପାରିବି। ତ ଏବେ କ'ଣ ହେଇଛି ଅସୁବିଧା, ଯେତେବେଳେ ଆମେ ପ୍ଲଟ୍ର ମେଜରମେଣ୍ଟ କରିବା ପାଇଁ ଗଲୁ, ତ ସେଠି ମେଜରମେଣ୍ଟରେ କ'ଣ ଆସିଲା ନା ଆପଣଙ୍କର ପ୍ଲଟ୍ର କୌଣସି ବାହୁ ଆପଣଙ୍କର ସିଧା ନାହିଁ। କେବଳ ଫ୍ରଣ୍ଟ କଥା ଯଦି ଆମେ କହିବା, ଫ୍ରଣ୍ଟ ବାହୁ ସିଧା ଅଛି, ନହେଲେ କେଉଁ ବାହୁ ଆପଣଙ୍କର ସିଧା ନାହିଁ। କେଉଁ ବାହୁ ସିଧା ନାହିଁ ଆମେ କେମିତି ଜାଣିବା? ଏଠି ଆପଣ ଦେଖନ୍ତୁ, ଗୋଟେ କର୍ଣ୍ଣର ମେଜରମେଣ୍ଟ ପଡ଼ିଛି ଏଠି। ଏଇ ଯେଉଁ ମେଜରମେଣ୍ଟଟା ଦେଖୁଛନ୍ତି, ଏଇଟା ହେଲା କର୍ଣ୍ଣର ମେଜରମେଣ୍ଟ। କର୍ଣ୍ଣର ମେଜରମେଣ୍ଟ ଗୋଟେ 57 ଆସିଲା ବେଳକୁ ଗୋଟେ 59 ଫୁଟ 2 ଇଞ୍ଚ ଆପଣଙ୍କର ଆସୁଛି। ତ ସେଇଠୁ ଆପଣ ଜାଣିପାରିବେ ଯେ ପ୍ଲଟ୍ ଆପଣଙ୍କର ସିଧା ନାହିଁ, ପ୍ଲଟ୍ ଆପଣଙ୍କର ଇନକ୍ଲାଇଣ୍ଡ ଅଛି, ତେଢ଼ା ଅଛି। ସବୁବେଳେ ଚେଷ୍ଟା କରିବେ ଯେ ଯେତେବେଳେ ପ୍ଲଟ୍ କିଣୁଛନ୍ତି, ରେକ୍ଟାଙ୍ଗେଲ୍ ଆୟତକ୍ଷେତ୍ରର ପ୍ଲଟ୍ କିଣନ୍ତୁ, that two ସବୁ କୋଣ 90 ଡିଗ୍ରୀ ହେବା ଦରକାର। ସୋ that କ'ଣ ହେବ ନା ପ୍ରପର୍ ଜାଗା ଆପଣ ୟୁଟିଲାଇଜ୍ କରିପାରିବେ ଯେତେବେଳେ ଆପଣ ଘର ବନେଇବେ, ବୁଝିପାରୁଛନ୍ତି? ତେଣୁ କରିକି ଏଇଟା ଦେଖନ୍ତୁ, 34 ଫୁଟ 3 ଇଞ୍ଚ ଅଛି, ଏଇଟା ଆପଣଙ୍କର 47 ଫୁଟ ଅଛି, କିନ୍ତୁ ପ୍ଲଟ୍ ଟିକେ ତେଢ଼ା ଅଛି। ଦେଖିପାରିବେ, ତେଢ଼ା ହେବା ଦ୍ୱାରା କ'ଣ ଏଠି ଅସୁବିଧା ହେଉଛି ଦେଖନ୍ତୁ। ଯଦି 34 ଫୁଟ 3 ଇଞ୍ଚ ଅଛି, 47 ଫୁଟ ଅଛି, ତାହେଲେ ଆପଣଙ୍କର ଯଦି ଆମେ ଦେଢ଼ ଫୁଟ ଦେଢ଼ ଫୁଟ ବି ଯଦି ଆମେ ମାଇନସ୍ କରୁଛେ, ତାହେଲେ 34 ଫୁଟ 3 ଇଞ୍ଚରୁ ଆପଣ ଯଦି ଦେଢ଼ ଫୁଟ ଦେଢ଼ ଫୁଟ ଏପଟୁ ସେପଟୁ ହେଲେ 3 ଫୁଟ ହେଉଛି। 3 ଫୁଟ ମାଇନସ୍ ଆପଣ କରିଦେଲେ 31 ଫୁଟ 3 ଇଞ୍ଚ ହେଉଛି ଆପଣଙ୍କର। 31 ଫୁଟ 3 ଇଞ୍ଚରେ ଆପଣ 47 ଫୁଟ ଅଛି। 47 ଫୁଟକୁ ଆପଣ 3 ଇଞ୍ଚ ଯଦି କାଟିଦେବେ, ତାହେଲେ ହେଉଛି ଆପଣଙ୍କର 44 ଫୁଟ। 44 ଫୁଟ ତାହେଲେ ଆପଣଙ୍କର 1375 ସ୍କୋୟାର ଫୁଟରେ ଘର ବନିଯିବା କଥା, ଯେଉଁଟାକି କ୍ଲାଏଣ୍ଟ ଭାବିଥିଲେ। କିନ୍ତୁ ପ୍ଲଟ୍ ତେଢ଼ା ରହିବା ଯୋଗୁଁ କ'ଣ ଅସୁବିଧା ହେଉଛି ଯେ ଯଦି ଗୋଟେ ପଟୁ ଆମେ 1.5 ଫୁଟ ଛାଡ଼ୁଛେ, ତାହେଲେ ଆଉ ଗୋଟେ ପଟୁ ପଛ ପଟୁ ଯଦି 1.5 ଫୁଟ ଛାଡ଼ୁଛେ, କାହିଁକିନା ପଛ ପଟ ସିଧା ଅଛି କିନ୍ତୁ ଡାହାଣ ପଟ ବାଁ ପଟ ବାହୁ ବଙ୍କା ଅଛି। ସୋ that 1.5 ଫୁଟରୁ ଯେତେବେଳେ ଆପଣ 90 ଡିଗ୍ରୀ ଗୋଟେ ଗାର ଟାଣୁଛନ୍ତି, ଅଟୋମେଟିକ୍ ଏ ବାହୁ ତେଢ଼ା ରହିବା ଯୋଗୁଁ ଆପଣଙ୍କର ଏଠି 3 ଫୁଟ 4 ଇଞ୍ଚର ଜାଗା ଆପଣଙ୍କର ୱେଷ୍ଟେଜ୍ ହେଇଯାଉଛି। ଏଠି ଆପଣଙ୍କର 1.5 ଫୁଟ ଆସୁଛି, କିନ୍ତୁ ଏପଟ ପଟୁ ଆପଣଙ୍କର 3 ଫୁଟ 4 ଇଞ୍ଚର ଜାଗା ୱେଷ୍ଟେଜ୍ ହେଇଯାଉଛି। ଏଠି ସେମିତି ଦେଖନ୍ତୁ, ଯଦି ଆମେ ଏଠୁ 1.5 ଫୁଟ ଛାଡ଼ୁଛେ, ତାହେଲେ ଆପଣଙ୍କର ଏପଟକୁ ଯେତେବେଳେ ଆପଣ ଆସୁଛନ୍ତି, ଫ୍ରଣ୍ଟ ପଟକୁ ଆସିଲେ ଆପଣ 3 ଫୁଟ 2 ଇଞ୍ଚର ଜାଗା ଆପଣଙ୍କର ୱେଷ୍ଟେଜ୍ ହେଇଯାଉଛି। 3 ଫୁଟ 2 ଇଞ୍ଚ କି 2 ଫୁଟର ହେଲେ ଚଳିବ, କିନ୍ତୁ ତାଠୁ ଅଧିକା ବେଳେବେଳେ ମୁଁ ଦେଖିଛି ଯେ ଜଣେ ଜଣେ ରମ୍ବସ୍ ଟାଇପ୍ର ପ୍ଲଟ୍କୁ ପରଚେସ୍ କରିବାରୁ ମଧ୍ୟ ମୁଁ ଦେଖିଛି, ଯେଉଁଟାକି ସେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭାବିଥିବେ ଆପଣ 1500 କି 1600 ସ୍କୋୟାର ଫୁଟର ଘର କିଣି ସାରିଲା ପରେ 1400 ସ୍କୋୟାର ଫିଟ୍ କି ମିନିମମ୍ 1300 ସ୍କୋୟାର ଫିଟ୍ରେ ଘର ବନେଇବା ପାଇଁ, କିନ୍ତୁ ଅତ୍ୟଧିକ ତେଢ଼ା ଯୋଗୁଁ ସେଇଟା କ'ଣ ହୁଏ ନା ଆପଣଙ୍କର 1000 ସ୍କୋୟାର ଫୁଟର ଘର ହିଁ ବନିପାରେ, ଯେଉଁଟାକି ଆପଣଙ୍କର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିପାରେନି। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ଏଇ ଜିନିଷକୁ ଆପଣ ନିଶ୍ଚିନ୍ତ ଭାବରେ ଧ୍ୟାନ ଦିଅନ୍ତୁ। ଆଉ ଯେତେବେଳେ ବି ଆପଣ ପ୍ଲଟ୍ ପରଚେସ୍ କରିବା ପାଇଁ ଯାଉଛନ୍ତି, ମୁଁ ସଜେସନ୍ ଦେବି ଯେ ଯଦି ଆପଣଙ୍କର ସେତିକି ନଲେଜ୍ ନାହିଁ, ତାହେଲେ ଯେଉଁମାନଙ୍କର ନଲେଜ୍ ଅଛି, ଯେଉଁମାନେ ଟେକ୍ନିକାଲ୍ ପର୍ସନ୍ କି ସିଭିଲ୍ ଇଞ୍ଜିନିୟର ହେଇଗଲେ କି, ତାଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ। ସୋ that ସାଙ୍ଗେ ସାଙ୍ଗେ ସେଇଠି ଆପଣ ମେଜରମେଣ୍ଟ କରିପାରିବେ ଯେ ପ୍ଲଟ୍ର ଚାରି ବାହୁ କେତେ ଅଛି, କ'ଣ କ'ଣ ମେଜରମେଣ୍ଟ କେତେ ଆସୁଛି, କ'ଣ କ'ଣ ମେଜରମେଣ୍ଟ। ସବୁବେଳେ ଆପଣଙ୍କର କର୍ଣ୍ଣର ଟୁ କର୍ଣ୍ଣର ମେଜରମେଣ୍ଟ ପୁରା ଠିକ୍ ରହିବା ଦରକାର, ସୋ that ଆପଣ ଜାଣିବେ ଯେ ମୋତେ ଗୋଟେ ରେକ୍ଟାଙ୍ଗଲ ପ୍ଲଟ୍ ମୋତେ ମିଳୁଛି। ଠିକ୍ ଅଛି। ଆଉ ଗୋଟେ ଜିନିଷ ହେଲା, ପ୍ଲଟ୍ ଆପଣଙ୍କର ଯେତେବେଳେ ପରଚେସ୍ କରୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଯେ ମିନିମମ୍ ଯେଉଁ ୱିଡ୍ଥ, ସେ ୱିଡ୍ଥ ମିନିମମ୍ 25 ଫୁଟ ପରେ ହେବା ଦରକାର। ତାଠୁ ଯଦି ଆପଣ ଛୋଟ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁଟାକି ଘରର ପ୍ଲାନ୍ର ଡିଜାଇନ୍ ଉପରେ କିଛିଟା ଇଫେକ୍ଟ ଆପଣଙ୍କର ପଡ଼ିପାରେ। ସେଥିପାଇଁ ଚେଷ୍ଟା କରନ୍ତୁ 25 ଫୁଟ ଉପରେ ଚଉଡ଼ା ରହିବା ଦରକାର। ତ ଏଇସବୁ ଦିଗ ପ୍ରତି ଆପଣ ନିଶ୍ଚିନ୍ତ ଭାବରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଆମକୁ ପଚାରିପାରିବେ। ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର।